ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 25 ଜାନୁଆରୀ ବୁଧବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଆଜି ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ ଚଳାଚଳ କରିବ। ଏହା ଦିନିକିଆ ଯାତ୍ରା କରିବାକୁ ଥିବାବେଳେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଯାତ୍ରା କରିବ। ରେଳବାଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସୋମବାର ଦିନ ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ବାଲ ପୁରସ୍କାର 2023ରେ ସମ୍ମାନିତ କରିଛନ୍ତି। ଏହି ପୁରସ୍କାର ପ୍ରାପ୍ତ ପିଲାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବେ। ଏହି ଅବସରରେ ରାଷ୍ଟ୍ରପତି ମୁର୍ମୁ କହିଛନ୍ତି ଯେ ପିଲାମାନେ ଆମ ଦେଶର ଏକ ଅମୂଲ୍ୟ ସମ୍ପତ୍ତି। ସେମାନଙ୍କର ଭବିଷ୍ୟତ ଗଠନ ପାଇଁ କରାଯାଇଥିବା ସମସ୍ତ ପ୍ରୟାସ ଆମ ସମାଜ ଏବଂ ଦେଶର ଭବିଷ୍ୟତକୁ ଆକୃଷ୍ଟ କରିବ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର କ'ଣ, କେଉଁ ପିଲାମାନେ ଏହାକୁ ପାଇବେ ଏବଂ ଏହା କେବେ ଆରମ୍ଭ ହେଲା। ରାଷ୍ଟ୍ରୀୟ ବାଲ ପୁରସ୍କାର 1996 ମସିହାରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଅସାଧାରଣ ସଫଳତା ହାସଲ କରିଥିବା ପିଲାମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଜାତୀୟ ଶିଶୁ ପୁରସ୍କାର ଆରମ୍ଭ କରାଯାଇଥିଲା। 1996 ପରଠାରୁ ଏହି ପୁରସ୍କାର ପ୍ରାପ୍ତ ପିଲାମାନେ ରାଜପଥରେ ଗଣତନ୍ତ୍ର ଦିବସ ପ୍ୟାରେଡର ଏକ ଅଂଶ ହୋଇଆସୁଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପଶ୍ଚିମା ଝଡ଼ର ପ୍ରଭାବ, ଜାଡ଼ ବଦଳରେ ମାଘ ମାସରେ ଝାଳ ବୁହାଇଲାଣି ଅଦିନିଆ ଗୁଳୁଗୁଳି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 33 ଡିଗ୍ରୀ ଡେଇଁଛି। ସମ୍ବଲପୁରରେ ସର୍ବାଧିକ 33.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 33, ଭୁବନେଶ୍ୱରରେ 32.8, ଅନୁଗୁଳରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୂର୍ବ ବର୍ଷ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଥିଲା। ଚଳିତ ବର୍ଷ ମାର୍ଚ୍ଚ ବେଳକୁ ତାପମାତ୍ରା ପାଖାପାଖି 50 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ଆଶଙ୍କା କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆମ ହସ୍ପିଟାଲ ଆମକୁ ଫେରାଇ ଦିଅ, ମୁଖ୍ୟ ହସ୍ପିଟାଲ ତ ନେଇଗଲ, ହେଲେ ଆମକୁ ଏବେ ଗୋଟେ ସିଟି ହସ୍ପିଟାଲ ଦିଅ। ତେବେ ଏ ଗୁହାରି ହେଉଛି ରାଜ୍ୟ ସରକାରଙ୍କୁ କେନ୍ଦ୍ରାପଡ଼ାବାସୀଙ୍କର। ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆଣିବା ପରିବର୍ତ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ କାରଣ ପାଲଟିଛି। ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀ ଦାବି କରିଛନ୍ତି କି ଆମକୁ ଆମ ହସ୍ପିଟାଲ ଫେରାଇ ଦିଅ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦୋକାନୀଙ୍କ ବିରୋଧ, ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରି କଟକ ଓମ୍ପିରେ ଥିବା 40ରୁ ଉର୍ଦ୍ଧ୍ୱ ଦୋକାନୀଙ୍କ ବିରୋଧ। ହକି ଉଦ୍ଘାଟନୀ ସମୟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରିଥିଲା ଜିଲ୍ଲା ପ୍ରଶାସନ। ସେମାନଙ୍କୁ ଏଯାଏଁ ଥଇଥାନ କରିନଥିବା ବେଳେ ଏବେ ପୁଣି ଥରେ ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଯାହାକୁ ନେଇ ଦୋକାନୀମାନେ ଓମ୍ପି ଛକରେ ଧାରଣାରେ ବସିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗୁଗୁଲରୁ 12,000 କର୍ମଚାରୀଙ୍କୁ ଛଟେଇ ନିଷ୍ପତ୍ତି ଉପରେ କମ୍ପାନୀର ସିଇଓ ସୁନ୍ଦର ପିଚାଇ ସ୍ପଷ୍ଟୀକରଣ ଦେଇଛନ୍ତି। ବାଧ୍ୟତାମୂଳକ ଭାବେ କମ୍ପାନୀକୁ ଏହି ନିଷ୍ପତ୍ତି ନେବାକୁ ପଡ଼ିଛି। ଯଦି ସେ ତାହା କରିନଥାନ୍ତେ ଖରାପ ସମୟ ଆସିଥାନ୍ତା। ସେହି ସମୟକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଲା ବୋଲି ସେ କହିଛନ୍ତି। ତେବେ ଜାନୁଆରୀ 20ରେ ଗୁଗୁଲ 12,000 କର୍ମଚାରୀଙ୍କ ଛଟେଇ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାର ମୁଖ୍ୟ ପ୍ରଭାବ କେବଳ ଆମେରିକାରେ କାର୍ଯ୍ୟ କରୁଥିବା ଗୁଗୁଲ କର୍ମଚାରୀଙ୍କ ଉପରେ ପଡ଼ିବ ବୋଲି କୁହାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କରୋନା ମହାମାରୀ ପରଠାରୁ ଏହାକୁ ଦୂର କରିବା ପାଇଁ ଦେଶ ତଥା ବିଦେଶରେ ଅନୁସନ୍ଧାନ କାର୍ଯ୍ୟ ଚାଲିଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବୈଜ୍ଞାନିକମାନେ ପ୍ରତ୍ୟେକ ସ୍ତରରେ ଉଦ୍ୟମ କରୁଛନ୍ତି। ଏହି ପର୍ଯ୍ୟାୟରେ ବୈଜ୍ଞାନିକମାନେ ଏପରି କରୋନା ଟିକା ପ୍ରସ୍ତୁତ କରୁଛନ୍ତି, ଯାହା ସହଜରେ ପିଇହେବ। ବର୍ତ୍ତମାନ ଲୋକଙ୍କୁ ଉପଲବ୍ଧ ଟିକାରେ ଇଞ୍ଜେକ୍ସନ ଦେବାକୁ ପଡୁଛି। ଯଦି ବୈଜ୍ଞାନିକମାନଙ୍କର ଏହି ପରୀକ୍ଷଣ ସଫଳ ହୁଅନ୍ତି, ତେବେ ଏହି ନୂତନ ଟିକା ଉପଯୋଗୀ ବୋଲି ପ୍ରମାଣିତ ହେବ। ଯଦିଓ ଏହା ବଜାରରେ କେବେ ଉପଲବ୍ଧ ହେବ ସେ ସମ୍ବନ୍ଧରେ କୌଣସି ସୂଚନା ପ୍ରକାଶ ପାଇନାହିଁ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତୀୟ କୁସ୍ତି ସଂଘ ଡବ୍ଲ୍ୟୁଏଫ୍ଆଇର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂହ ଓ କୁସ୍ତି ଯୋଦ୍ଧାଙ୍କ ମାମଲାରେ ଦେଖିବାକୁ ମିଳିଛି ନୂଆ ବିବାଦ। ପୂର୍ବରୁ କେନ୍ଦ୍ର ସରକାର ଏହି ମାମଲାରେ 5 ଜଣିଆ ସଦସ୍ୟ ବିଶିଷ୍ଟ ଏକ କମିଟି ଗଠନ କରିଥିଲେ। ମାତ୍ର ଏବେ କୁସ୍ତିଯୋଦ୍ଧାମାନେ ଏନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। କମିଟି ଗଠନ ପୂର୍ବରୁ ସେମାନଙ୍କର ରାୟ ନିଆଯାଇନଥିଲା। ତେଣୁ ଏହି କମିଟିକୁ ଭାଙ୍ଗିବାକୁ ବିନେଶ ଫୋଗଟ ଓ ବଜରଙ୍ଗ ପୁନିଆ ଅପିଲ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା Subordinate Staff Selection Commission OSSSC ପକ୍ଷରୁ 7483ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଅନଲାଇନ୍ ମୋଡ୍‌ରେ ଆବେଦନ କରିବାକୁ ପଡ଼ିବ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 17 ତାରିଖରେ ସମାପ୍ତ ହେବ। ଏହାପରେ ମାର୍ଚ୍ଚ ମାସ 19 ତାରିଖରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀ ଦଶମ ପାସ୍ କରିଥିବା ଆବଶ୍ୟକ। ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ନର୍ସିଂ ଅଫିସର ପଦରେ ନିଯୁକ୍ତି ଦିଆଯିବ।
ପ୍ରାର୍ଥୀଙ୍କ ପେ ସ୍କେଲ୍ 29,200 92,300 ମଧ୍ୟରେ ରହିବ। ପ୍ରାର୍ଥୀମାନେ 2 ଘଣ୍ଟା ସମୟ ମଧ୍ୟରେ ମୋଟ 100 ମାର୍କର ପରୀକ୍ଷା ଦେବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 1 ମାର୍କ ରହିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଟେକ୍ନୋଲୋଜି କ୍ଷେତ୍ରରେ ଭାରତର ବଡ଼ ପଦକ୍ଷେପ। ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନ ଦିଗରେ ଆଉ ପାଦେ ଆଗକୁ ବଢ଼ିଲା ଦେଶ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଲା ମୋବାଇଲ ଅପରେଟିଂ ସିଷ୍ଟମ ଭାରୋସ ବା ଭାରତ ଶବ୍ଦ ସହିତ ଅପରେଟିଂ ସିଷ୍ଟମ ଶବ୍ଦ ମିଶି ଏହି ଭାରୋସ ନାଁ ଦିଆଯାଇଛି। ଆଜି ଏହାକୁ ଆନୁଷ୍ଠାନିକ ଭାବରେ ଲଞ୍ଚ କରିବା ସହ ନିଜେ ପରୀକ୍ଷା କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାକୁ ଆଇଆଇଟି ମାଦ୍ରାସର ଇନକ୍ୟୁବେସନ ସେଣ୍ଟରରେ ବିକଶିତ ତଥା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଉପକୃତ ହୋଇପାରିବେ ଦେଶର ପ୍ରାୟ 100 କୋଟି ମୋବାଇଲ ବ୍ୟବହାରକାରୀ। ଏହି ଅପରେଟିଂ ସିଷ୍ଟମ ସଫ୍ଟୱେୟାରକୁ commercial off the shelf handset install କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, ୟୁଜର୍ସଙ୍କ ଗୋପନୀୟତା କିପରି ସୁରକ୍ଷିତ ରହିପାରିବ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।